ଯାଜପୁର ଜିଲ୍ଲା ଯାଜପୁର ରୋଡରେ ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ରୟାଲ ଓ ରୋଟାରାକ୍ଟ କ୍ଲବ ବ୍ୟାସଭୂମି ଯାଜପୁର ରୋଡର ମିଳିତ ଅନୁକୂଳରେ ସ୍ଥାନୀୟ ବ୍ୟାସନଗର ଷ୍ଟାଡିୟମ ଯାଜପୁର ରୋଡଠାରେ ଏକ ବିଶ୍ୱସ୍ତରୀୟ ମାନସିକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 10ରୁ ଉର୍ଦ୍ଧ୍ୱ ସ୍କୁଲର ଛାତ୍ରଛାତ୍ରୀମାନେ 1,10,000 ବର୍ଗଫୁଟ ସବୁଜର କପଡ଼ାରେ ଏକ ରିବନ ଆକୃତି ତିଆରି କରି ବିଶ୍ୱ ରେକର୍ଡ ସ୍ଥାପନ ସୃଷ୍ଟି କରିଛନ୍ତି। ମାନସିକ ସ୍ୱାସ୍ଥ୍ୟ ଓ ଚାପ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ନିମନ୍ତେ ଲୋକମାନଙ୍କୁ ସଚେତନ ଏବଂ ସକାରାତ୍ମକ ବାର୍ତ୍ତା ପ୍ରେରଣା କରିବା ହିଁ ଏହି କାର୍ଯ୍ୟର ମୂଳ ଉଦ୍ଦେଶ୍ୟ ଅଟେ। ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ରୟାଲ ଓ ରୋଟାରାକ୍ଟ ବ୍ୟାସଭୂମି ଯାଜପୁର ରୋଡର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା ଓ ସଞ୍ଚାଳନା କରିଥିଲେ। ଏଥିରେ ଅଭିଳାଷ ବୋଇତେଇ, ଜୟଶ୍ରୀ ବିଶ୍ୱାଳ, ସୋମଶାସ୍ତ୍ରୀ, ଗୁରୁବିନ୍ଦର ସିଂ, ଅରୁଣ କୁମାର ଓ ଅନ୍ୟାନ୍ୟ ରୋଟାରାକ୍ଟମାନ ନେତୃତ୍ୱ ନେଇଥିଲେ। ଯାଜପୁର ରୋଡରୁ ପଦ୍ମଲୋଚନ ନାୟକ, focus plus.
Mental health awareness ଗୋଟେ ଆଜିକା ଡେଟ୍ରେ ସବୁଠୁ ବଡ଼ ଇସ୍ୟୁ। ଆମେ ସମସ୍ତେ ମାନସିକ ସ୍ୱାସ୍ଥ୍ୟ କହିଲେ ମେଣ୍ଟାଲି ଇଲ୍ ପିପୁଲକୁ ବୁଝାନ୍ତି, ମାନସିକ ରୋଗୀମାନଙ୍କୁ ବୁଝାନ୍ତି। କିନ୍ତୁ ଆଜି ସମାଜରେ ଆମେ ଯେମିତି ଦେଖୁଛନ୍ତି, ଭାରତର ସଂଖ୍ୟା ହେଉଛି, ଯଦି ସୁଇସାଇଡ଼ାଲ ସଂଖ୍ୟା ଦେଖିବା, ତାହେଲେ 1,68,000 ପାଖାପାଖି ଲୋକ ପ୍ରତିବର୍ଷ ସୁଇସାଇଡ଼୍ କରୁଛନ୍ତି। ତେଣୁକରି ଏଇସବୁ ଯେଉଁ କାରଣ ଥିଲା, ତାକୁ ନେଇ ବର୍ଷ ଯାକ ଆମେ ମାନସିକ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରୁଥିଲୁ। କିନ୍ତୁ ଦେଖିଲୁ ଯେ ଯେତେବେଳେ ଏସବୁର ଆପଣମାନେ ବି ସମସ୍ତେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛନ୍ତି, ବହୁତ ବଡ଼ ବଡ଼ ଲୋକ ବି ୟାର ଶିକାର ହେଉଛନ୍ତି, ଡିପ୍ରେସନ୍, ଆଙ୍ଗଜାଇଟି ଆଉ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କରି ବି ଦେଉଛନ୍ତି। ତେଣୁକରି ଏଇସବୁ ଜିନିଷକୁ ଆମେ ବିଶ୍ୱସ୍ତରରେ ପହଞ୍ଚାଇବା, ବିଶ୍ୱସ୍ତରରେ ଏକ ବଡ଼ ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ଚେଷ୍ଟା କରିବା ପାଇଁ ଆମେ ଆଜି ଗୋଟେ awareness
I am Subodh Rawat, educator from GRRF. GRRF is a global records and reference organization. It provides records and award to special category records. I will congratulation to Rotaract and Rotary Bhubaneswar to making this successful record.